ମୟୁରଭଞ୍ଜ ଜିଲ୍ଲାର ଆଶ୍ରମ ସ୍କୁଲରେ ପୁଣି ଛାତ୍ରୀ ମୃତ୍ୟୁ। ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ମାଣିଦାଠାରେ ଥିବା ରାସଗୋବିନ୍ଦପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଘଟିଯାଇଛି ଏହି ଘଟଣା। ଅଭିଯୋଗ ଅନୁଯାୟୀ, ସୋମବାର ଦିନ ସକାଳୁ ଆଶ୍ରମ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ବବିତା ପାତ୍ର ନିଜର ଅସୁସ୍ଥତା ଅନୁଭବ କରି ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ତେବେ ପ୍ରଧାନ ଶିକ୍ଷକ ଅସୁସ୍ଥ ଛାତ୍ରୀ ବବିତାଙ୍କୁ ରାତିରେ ଚିକିତ୍ସା ପାଇଁ ପ୍ରଥମେ ରାସଗୋବିନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ମାତ୍ର ଛାତ୍ରୀ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ବିଳମ୍ବିତ ରାତିରେ ବାରିପଦା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
ମାଣିଦା କନ୍ୟା ଆଶ୍ରମରେ ପଢ଼ୁଥିଲା 8 କ୍ଲାସ୍ରେ। ଆମେ ତ ସାର୍ ଜାଣିପାରିଲେନି କି ହେତୁରୁ ମୃତ୍ୟୁ ହେଲା। ତ ଗତକାଲି ରାତିରେ 8:30 ବେଳେ ଜଣେ ମ୍ୟାଡ଼ାମ୍ ମୋତେ ଫୋନ୍ କରି କହିଲେ ଯେ ଆପଣଙ୍କ ଛୁଆ ଆଉ ଖାଦ୍ୟ ଖାଇକିରି ହଠାତ୍ ବାନ୍ତି କଲା, ବାନ୍ତି କଲାରୁ ଆମେ ମେଡ଼ିସିନ ଦେଇଥିଲେ, ସେ ମେଡ଼ିସିନରେ ଭଲ ହେଲାନି, ଆମେ ରାସଗୋବିନ୍ଦପୁର ହସ୍ପିଟାଲକୁ ନେଇ ଆସିଛୁ। ତ ମୁଁ ପଚାରିଲି ଛୁଆର ବର୍ତ୍ତମାନ ଦେହ କେମିତି ଅଛି? ନା ଆଗ ଅପେକ୍ଷା ଟିକେ ଭଲ ଅଛି। ମୁଁ କହିଲି ଦେଖନ୍ତୁ, ଯଦି ଭଲ ଅଛି ତ ଭଲ, ଯଦି ନ ଭଲ ହେଉଛି ତାହେଲେ ଇମିଡ଼ିଏଟ୍ ରେଫର କରନ୍ତୁ ଆପଣ ବାରିପଦା। ହଁ ହଁ ମାରିଦେଲେ। ଅଧଘଣ୍ଟା ପରେ ଆଉ ଥରେ ଫୋନ୍ କଲେ ଯେ ହଁ ଆମେ ବର୍ତ୍ତମାନ ବାହାରୁଛେ। ତାପରେ ମୁଁ ସେପଟୁ ବାରିପଦାରୁ ଆସିଲି, ଏପଟରୁ ଏମାନେ ଆସିଲେ। ଆମେ ଯେତେବେଳେ ଆସିକିରି ପହଞ୍ଚୁଛେ, ଦେଖୁଛେ ଯେ ସେ ଛୁଆ କାହିଁ, ଡେଡ଼୍ ବଡ଼ିକୁ ଆମକୁ ଦେଖେଇଲେ।
ଯେ ସେତେବେଳକୁ ଛୁଆର ମୃତ୍ୟୁ ହେଇଯାଇଥିଲା।
ମୃତ୍ୟୁ ହେଇଯାଇଥିଲା ଅଲରେଡ଼ି। ହେଡ଼ମାଷ୍ଟରକୁ ଯେତେବେଳେ ଆମେ ପଚାରିଲୁ ସାର୍ କ'ଣ ପାଇଁ ଏମିତି ହେଲା, ଆମେ ତ ଜାଣିପାରିଲୁନି। ଖାଲି ଯେ ଖାଦ୍ୟ ଖାଇଥିଲା ହଠାତ୍ ବାନ୍ତି ହେଇଗଲା ସେଇ ଦୃଷ୍ଟିରୁ ଏମିତି ହେଲା ନା ଆଉ କ'ଣ କାରଣ ଥିଲା? ହେଡ଼ମାଷ୍ଟର ନା ତାଙ୍କ ଆସିଷ୍ଟାଣ୍ଟମାନଙ୍କୁ ପଚାରିଲାରୁ ସିଏ କହିଲେ ଯେ ପ୍ରହ୍ଲାଦ ମାଝୀ ହଁ ଆସିଥିଲେ। ଆମେ ଯେତେବେଳେ ପଚାରୁଛେ ସିଏ ତ ମଦ ଖାଇକିରି ଏଇ ଟାଇପ୍ର ଝୁଲୁଛନ୍ତି, କ୍ୱେଶ୍ଚନ୍ର କିଛି ଆନ୍ସର୍ ନାହିଁ, ତ
ତା କ୍ୱେଶ୍ଚନର କିଛି ଆନ୍ସର ନାହିଁ। ତାପରେ ବି ସେ ଦୌଡ଼ିକି ପଳେଇଛନ୍ତି ବର୍ତ୍ତମାନ ସୁଦ୍ଧା।
ଲୁଚିକିରି ପଳେଇଛି। ବର୍ତ୍ତମାନ ଠିକ୍ ସମୟରେ ଯଦି ଚିକିତ୍ସା ହେଇଥାନ୍ତା ତାହେଲେ ଠିକ୍।
ଚିକିତ୍ସା କରିଥାନ୍ତେ।
ହୁଏତ ହଁ କିଛିଟା
ଆମେ
ତାହେଲେ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ତ।
ହେଡ଼ମାଷ୍ଟର ଦାୟୀ, ଯେହେତୁ ସିଏ ଲୁଚିକି ପଳେଇଲା, ବର୍ତ୍ତମାନ ସୁଦ୍ଧା ତାର ଦେଖା ନାହିଁ। ଯଦି ତାର କିଛି ଭୁଲ ନଥାନ୍ତା, ତ୍ରୁଟି ନଥାନ୍ତା, ତାହେଲେ ସିଏ କ'ଣ ଆମକୁ ସାନ୍ତ୍ୱନା ଦେଇନଥାନ୍ତା ଯେ ବାବୁରେ ମୁଁ ଆପଣଙ୍କ ଝିଅକୁ ଯେଉଁ ରଖିଥିଲି, ତୁମ ଝିଅ ଯେଟା ମୋ ଝିଅ ସେଟା, ସେ ଭରସାରେ ଆମେ ତାକୁ ଛାଡ଼ିଥିଲୁ।
ଛାତ୍ରୀଙ୍କର ମୃତ୍ୟୁ ଘଟଣା ପ୍ରଚାର ହେବା ପରେ ସ୍କୁଲ ପରିସରରେ ଉତ୍ତେଜନା ଦେଖାଦେବା ସହ ମୃତା ଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଦାବି ଓ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ ସହ ଗିରଫ ଦାବି କରି ଗ୍ରାମବାସୀମାନେ ଧାରଣାରେ ବସିଥିଲେ। ଅନ୍ୟପକ୍ଷରେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ମୃତା ଛାତ୍ରୀଙ୍କ ସମ୍ପର୍କୀୟ ଓ ଜିଲ୍ଲା ପରିଷଦ ମେମ୍ବର ଗୁରୁତର ଅଭିଯୋଗ ଆଣିଛନ୍ତି। ପ୍ରଧାନ ଶିକ୍ଷକ ଜଣକ ମଦ ପିଇ ସ୍କୁଲ ଆସୁଥିବା ବେଳେ ସୋମବାର ଦିନ ଶିବରାତ୍ରି ଥିବାରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ମଧ୍ୟ ପିଲାମାନଙ୍କୁ ଦିଆଯାଇନଥିଲା। ତେଣୁ ମୃତା ଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଓ ଘଟଣାର ଉପଯୁକ୍ତ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଅଭିଯୋଗ ହେଲା, ମୁଁ ହେଉଛି ଏଇଠିକାର ଚେୟାରପର୍ସନ୍। କାଲି ରିସେଣ୍ଟ ରାତିରେ ଗୋଟେ ଘଟଣା ହେଇଥିଲା, ଯେଉଁଠି ଗୋଟେ ପିଲାର ଆମର ଡେଥ୍ ହେଇଛି। ମୁଁ ଏଇଠି ପାଖରେ ଅଛି, ଅବଶ୍ୟ ମୋତେ ହେଡ଼ମାଷ୍ଟର କିଛି ଜଣେଇ ନାହାନ୍ତି। ଆଜି ସକାଳୁ ମୁଁ ରିପୋର୍ଟ ପାଇଲି କି ନାଇଁ, ହସ୍ପିଟାଲରେ ଗୋଟେ ଏମିତି କେସ୍ ହେଇଛି। ମୁଁ ଯେତେବେଳେ ହେଡ଼ମାଷ୍ଟରଙ୍କୁ ଫୋନ୍ ଲଗେଇଲି, ସେ ତାଙ୍କର ଫୋନ୍ ଲାଗିଲା ନାହିଁ, ଯାହାଫଳରେ କି ବାଧ୍ୟ ହେଇକି ମୁଁ ଆସିକି ଯେତେବେଳେ ସାର୍ଙ୍କୁ ପଚାରୁଛି କି ସାର୍, ଏମିତି କ'ଣ ଘଟଣା ହେଇଛି, ସାର୍ କହିଲେ ହଁ ହେଇଛି। ଯଦି ହେଇଛି, କ'ଣ ପାଇଁ ଆପଣ ମୋତେ ଜଣେଇଲେନି? ନାଇଁ, ଆମେ ବ୍ୟସ୍ତ ଥିଲୁ, ସେଇଥିପାଇଁ ଜଣେଇ ପାରିଲୁ ନାହିଁ। ମୁଁ ଏତେ ଯଦି ବ୍ୟସ୍ତ ଥିଲେ ଜଣେଇ ପାରିଲେନି, ତାହେଲେ ଆପଣ କ'ଣ ତାଙ୍କ ପାଇଁ ଷ୍ଟେପ୍ ନେଇଛନ୍ତି? ସେ ତାଙ୍କର କହିଲେ କି ନାଇଁ, ଆମେ ହସ୍ପିଟାଲ ନେଇଯାଇଛୁ, ହସ୍ପିଟାଲର ତାଙ୍କର ମାନେ ଡେଥ୍ ହେଇଗଲା। ତ ମୁଁ ଯେତେବେଳେ ତାଙ୍କୁ ଏଇ କ୍ୱେଶ୍ଚନ୍ କଲି କି କ'ଣ ପାଇଁ ମୋତେ ଜଣେଇ ନାହାନ୍ତି, ନା ଆମେ ଟାଇମ୍ ପାଇଲୁ ନାହିଁ, ଜଣେଇ ନଥିଲୁ। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି, ବାରମ୍ବାର ସାର୍ଙ୍କୁ ବି କହିବା ପରେ ବି ଆମେ DW ପାଖରୁ ବି ଜଣେଇଛି କି ସାର୍ ହେଉଛନ୍ତି ମଦ ସବୁବେଳେ ନିଶାଗ୍ରସ୍ତରେ ରହୁଛନ୍ତି, ରାତି 12 ନାହିଁ ଗୋଟେ ନାହିଁ ଫେରୁଛନ୍ତି। ହଷ୍ଟେଲର ଯେଉଁ ପ୍ରକାର ସବୁ ଅବ୍ୟବସ୍ଥା ଚାଲିଛି, ପିଲାମାନଙ୍କୁ ଯେପରି ଭାବରେ ସେମାନେ ଟର୍ଚର କରୁଛନ୍ତି, ଯେତେ ଆମେ ଅଫିସରମାନଙ୍କୁ କହିଲା ପରେ ବି ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି କି ସାର୍ ବି କୌଣସି ରେସ୍ପନ୍ସ ଦେଉନାହାନ୍ତି। ଛୁଆମାନେ ରାତି 9ଟା 10ଟା ପର୍ଯ୍ୟନ୍ତ ଦିଦିମାନଙ୍କ ରୁମ୍ରେ, ସାର୍ମାନଙ୍କ ରୁମ୍ରେ ଯାଇ କାମ କରୁଛନ୍ତି। ପିଲାମାନଙ୍କୁ ଖାଇବାରେ ବି ବହୁତ ଇଏ କରାଯାଉଛି। କାହିଁକି ମୁଁ ଥରେ ଦୁଇଥର ଆସିଥିଲି, ଚେକିଂ ବି କରିଥିଲି, ଦେଖିଥିଲି ଏବଂ ସାର୍ଙ୍କୁ ବି ଜଣେଇଥିଲି। ସାର୍ କହିଲେ ଠିକ୍, ଆମେ ତ ତାଙ୍କୁ ସମ୍ପୂର୍ଣ୍ଣ ଦେବା ପାଇଁ, ମାନେ ଜିନିଷ ଦେବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି କଥା ସେ ରେସ୍ପନ୍ସ ଦେଉନାହାନ୍ତି। ଗୋଟେ ଚେୟାରମ୍ୟାନ୍ ହିସାବରେ କୌଣସି କଥା ଜଣାଉନାହାନ୍ତି କି ଆଲୋଚନା ବି କରୁନାହାନ୍ତି, ସେ କିଛି କରୁନାହାନ୍ତି। ରାତି ତାଙ୍କର ତ ମେନ୍ ଉଦ୍ଦେଶ୍ୟ ହେଉଛି ମଦ ଖାଇବା ଆଉ କେମିତି ଗଭର୍ଣ୍ଣମେଣ୍ଟ ଜିନିଷକୁ ଆମେ ହଡ଼ପ କରିକି ବଡ଼ ଲୋକ ହେବା। ତାଙ୍କର ମେନ୍ ଉଦ୍ଦେଶ୍ୟ ହେଉଛି ସେୟା।
ତ ଏଇ ଯେଉଁ ଆପଣ ଉପରିସ୍ଥ ଅଧିକାରୀମାନଙ୍କୁ ଜଣେଇଥିଲେ, ସେମାନେ କୌଣସି ପ୍ରତିକାର ପଦକ୍ଷେପ ଗ୍ରହଣ ନ କରିବାର କାରଣ କ'ଣ ବୋଲି ଭାବୁଛନ୍ତି?
ତାଙ୍କ ଆକ୍ଚୁଆଲି କାରଣ ଜଣାପଡ଼ୁଛି ଏଠି ସେମାନେ ପିସି ନେଉଛନ୍ତି। ପିସି ନ ନେଲେ ସେମାନେ ତ ଅଟୋମେଟିକ୍ ପଦକ୍ଷେପ ନେଇପାରିଥାନ୍ତେ ନା। ଯେହେତୁ ସେମାନେ ପିସି ନେଉଛନ୍ତି, ସେ କୌଣସି ପଦକ୍ଷେପ ନେଉନାହାନ୍ତି।
ଏବେ ଦାବି କ'ଣ ରଖିବେ?
ଏବେ ଆମେ ଦାବିରେ ରଖିଛୁ କି ଆମର ଯେଉଁ ହେଡ୍ ସାର୍ ଅଛନ୍ତି, ସିଏ ଗୀତାଙ୍କୁ ଗିରଫ କରାଯାଉ ଆଉ ଯେଉଁ ପିଲାର କ୍ଷତି, ଯେଉଁ ପରିବାରର ପିଲାଟା କ୍ଷତି ହେଇଛି, ତାଙ୍କର କ୍ଷତିପୂରଣ ଦିଆଯାଉ ବୋଲି।
ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଶବ ବ୍ୟବଚ୍ଛେଦ ପରେ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା, ବିଜେପି ଏବଂ କଂଗ୍ରେସର ବହୁ କର୍ମୀମାନେ ମୃତଦେହକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ରଖି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ।
ସମ୍ପୂର୍ଣ୍ଣ ଭାବରେ ଏଠି ଜିଲ୍ଲା ପ୍ରଶାସନ ଏଥିପାଇଁ ଦାୟୀ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ଯେଉଁମାନେ ଏଥିରେ ଦାୟିତ୍ୱରେ ଅଛନ୍ତି, ଆଦିବାସୀ ପିଲାମାନଙ୍କର ତତ୍ତ୍ୱାବଧାନରେ ଅଛନ୍ତି, ସେମାନେ ରକ୍ଷକ ସାଜିକିରି ଭକ୍ଷକ ହେଇଛନ୍ତି। ସେମାନେ କେବଳ ଆଶ୍ରମ ସ୍କୁଲ ହଷ୍ଟେଲ ଗୁଡ଼ାକରୁ କିଭଳି ଭାବରେ ତାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯିବ ଏବଂ ତାର ରକ୍ଷଣାବେକ୍ଷଣ କି ଭାବରେ ନିମ୍ନମାନର କରାଯିବ ଏବଂ ସେଥିରେ ସେମାନଙ୍କୁ ମୋଟା ଅଙ୍କରେ କିଭଳି ଭାବରେ ପିସି ମିଳିବ, ସେଟା ପାଇଁ ସେମାନେ ଯତ୍ନବାନ ଅଛନ୍ତି। ଏ ପିଲାମାନଙ୍କ ତତ୍ତ୍ୱାବଧାନ ପାଇଁ ସେମାନେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ଏଥିରେ ଜିଲ୍ଲା ପ୍ରଶାସନ ଦାୟୀ। ଆପଣମାନେ ଦେଖିବେ, ଏ ବର୍ଷ 5-6ଟି ଘଟଣା ଘଟିଲାଣି। ଆପଣମାନଙ୍କର ଆଶ୍ରମ ସ୍କୁଲମାନଙ୍କରେ ଗର୍ଭବତୀ ପିଲାମାନଙ୍କୁ ବର୍ତ୍ତମାନ ଠାବ କରାଗଲାଣି। ତେଣୁ ଏମାନଙ୍କର ଆଉ କିଛି କାମ ନାହିଁ। ଏମାନେ ଯେଉଁମାନେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରହୁଛନ୍ତି, ସେମାନେ ପୁରୁଷ ଲୋକ ରହୁଛନ୍ତି ଏବଂ ଯେଉଁମାନେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସ୍ତ୍ରୀ ଲୋକ ରହୁଛନ୍ତି, ତାଙ୍କ ପୁଅମାନେ ସେ ସ୍କୁଲମାନଙ୍କରେ ତାଙ୍କର ଜୋର ଜୁଲମ ଚାଲିଛି ଏବଂ ପିଲାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ମାନସିକ ଭାବରେ, ଶାରୀରିକ ଭାବରେ ଏବଂ ଏଇଭଳି ଭାବରେ ଯୌନ ନିର୍ଯାତନା ଦେଉଛନ୍ତି। ଏବଂ ଏଇ ଯେଉଁ ଘଟଣା ହେଲା, ମୁଁ ତ ସାରା ଜିଲ୍ଲାରେ ଦେଖୁଛି, ଏମାନେ ପିଲାକୁ ପାଠ ପଢ଼େଇବା ପାଇଁ ନେଇନାହାନ୍ତି, ସବୁଗାକୁ ମା କରିସାରିଲେଣି। ଝିଅଗାକୁ ଏମାନେ ବର୍ତ୍ତମାନ ପିଲାର ମା କରିସାରିଲେଣି। ଏବଂ ଯେଭଳି ଭାବରେ ଏମାନେ ଜିଲ୍ଲା ପ୍ରଶାସନ, ଚିଫ୍ ଏକ୍ଜିକ୍ୟୁଟିଭ ଏ ବିଭାଗର ଆପଣ ନିଜେ ଜିଲ୍ଲାପାଳ ନିଜେ ଏଥିରେ ସମ୍ପୃକ୍ତି ଅଛନ୍ତି ଏବଂ ଏ ପଇସା କାରବାରରେ। ତେଣୁ ହଷ୍ଟେଲ ଗୁଡ଼ାକରେ ନିମ୍ନମାନର ଏଇ ଯେଉଁ ସୁବିଧା ଉପଲବ୍ଧ ହେଉଛି, ସେଇଥିପାଇଁ ଏସବୁ ଘଟଣା ହେଉଛି। ତେଣୁ ସମ୍ପୂର୍ଣ୍ଣ ଦାୟୀ ଜିଲ୍ଲାପାଳ ଏବଂ ଜିଲ୍ଲାପାଳ ଏଥିରେ ତାଙ୍କୁ କାଠଗଡ଼ାକୁ ଟାଣିବା ଦରକାର। ଏ କେସ୍ରେ ଯେଉଁ ପିଲାମାନଙ୍କର ଆଜି ମୃତ୍ୟୁ ହେଲା ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ ଏବଂ DW ଦାୟୀ।
ତେବେ ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର, ଏସ୍ଡିପିଓ ଏବଂ ବାରିପଦା ଟାଉନ ଥାନା ଅଧିକାରୀ ପହଞ୍ଚି ମୃତକଙ୍କ ପରିବାରକୁ 50,000 ଟଙ୍କା ଦେବା ସହ ଆସନ୍ତା 10 ଦିନ ମଧ୍ୟରେ ଆଉ 2 ଲକ୍ଷ ଟଙ୍କା ପ୍ରଦାନ କରିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଶାନ୍ତ ହୋଇଥିଲେ। ମୟୁରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।